ଶକ୍ତିଶାଳୀ ବିସ୍ଫୋରଣରେ ଥରି ଉଠିଲା ପାକିସ୍ତାନ। ଏକ ରାଜନୈତିକ ରାଲି ବେଳେ ଏହି ବିସ୍ଫୋରଣ ଘଟିଛି। ଏଥିରେ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200 ଆହତ ହୋଇଛନ୍ତି। ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବଜୌରଖ୍ୱାରେ ଏହି ବିସ୍ଫୋରଣ ଘଟିଛି। ଜମାତ ଉଲେମାଇ ଇସଲାମ ଫଜଲ ଜେୟୁଆଇଏଫ୍ କର୍ମୀମାନେ ଏକ ସମ୍ମିଳନୀରେ ଏକାଠି ହୋଇଥିଲେ। ଏହି ସମ୍ମିଳନୀରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ସବୁ ଛିନଛତ୍ର ହୋଇଯାଇଥିଲା। ଚାରିଆଡ଼େ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ପ୍ରାୟ 200 ଆହତ ହୋଇଛନ୍ତି। ବିସ୍ଫୋରଣ ସ୍ଥଳରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁ ଆହତଙ୍କର ଅବସ୍ଥା ଗୁରୁତର ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ବେଳେ ଏଥିପାଇଁ କୌଣସି ଆତଙ୍କୀ ଗୋଷ୍ଠୀ ନିଜକୁ ଦାୟୀ କରିନାହିଁ। ତେବେ ଆତ୍ମଘାତୀ ବିସ୍ଫୋରଣ ପଛରେ ଇସଲାମିକ ଷ୍ଟେଟ୍ କିମ୍ବା ପାକିସ୍ତାନୀ ତାଲିବାନୀ ଗୋଷ୍ଠୀର ହାତ ଥିବା ସନ୍ଦେହ କରାଯାଉଛି।